ଜାଣିଛନ୍ତି, ଏସ୍ପି ପୁରୀଙ୍କ ନିର୍ଦ୍ଦେଶ କ୍ରମରେ "Feel Puri safe and feel Puri clean" ଯେଉଁ ଆମର ଗୋଟେ ଅଭିଯାନ ଯେଉଁ ଆରମ୍ଭ ହେଇଛି, ପୁରୀ ଲୋକମାନଙ୍କୁ କେମିତି ଭାବରେ ନିର୍ଭୀକ ଭାବରେ ବୁଲିପାରିବେ, ସେଫଲି ରହିପାରିବେ ଏବଂ ଯେଉଁ ଟୁରିଷ୍ଟ ପ୍ଲେସ୍ ପୁରୀ ଆମର ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି, ସେହି ଅନୁସାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ କେମିତି ପୁରୀ police actively crime and criminal ପଛରେ ଚେସ୍ କରି ଆରମ୍ଭ କରିଛି। ସେହି ପରିପ୍ରେକ୍ଷୀରେ ଗତକାଲି ସଦର ଥାନା ଏବଂ ଚନ୍ଦନପୁର ଥାନାରେ ଆମର ୭ ଜଣ କୁଖ୍ୟାତ ଆଣ୍ଟି ସୋସିଆଲ ଭେଟରାନ୍ କ୍ରିମିନାଲମାନଙ୍କୁ ଆମର ଆରେଷ୍ଟ କରାଯାଇଛି। ପ୍ରଥମେ ସଦର ଥାନାରେ ଆମର 200 ନମ୍ବର ଗୋଟେ କେସ୍ ହେଇଛି, 200/23। ସେଇ କ୍ରମରେ ସେମାନେ ଡକାୟତି ଯୋଜନା କରୁଥିବା ସମୟରେ ଆମର ୪ ଜଣ ଭେଟରାନ୍ କ୍ରିମିନାଲଙ୍କୁ ଧରାଯାଇଛି। ସେମାନଙ୍କ ନାଁ ହେଲା ଛବି ପ୍ରଧାନ, ସୁକାନ୍ତ କୁମାର ମଲ୍ଲିକ, ଉମାକାନ୍ତ ଦାସ ଆଉ ସନ୍ତୋଷ ଦାସ। ସେମାନଙ୍କ ପାଖରୁ ଆପଣ ଦେଖିପାରୁଥିବେ, ମାରଣାସ୍ତ୍ର ସବୁ ଜବତ କରାହେଇଛି। କଟୁରୀ ଆଉ ଖଣ୍ଡା, ଲୁହା ରଡ଼, ଲଙ୍କାଗୁଣ୍ଡ ଜବତ କରାହେଇଛି। ସେମାନେ କାଲି ବିଳମ୍ବିତ ରାତ୍ରିରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ସାତପଡ଼ା ରୋଡ଼ରୁ ଯେଉଁ ଟୁରିଷ୍ଟମାନେ ଯାଉଛନ୍ତି, ସେମାନଙ୍କୁ ମୁଖ୍ୟତଃ ସେମାନେ ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ଡକାୟତ କରିବା ପାଇଁ ଯୋଜନା କରୁଥିବା ସମୟରେ ଆଇଆଇସି ଖବର ପାଇଥିଲେ ଏବଂ ତାପରେ ଚଢ଼ଉ କଲା ପରେ ୪ ଜଣ କୁଖ୍ୟାତ ଅପରାଧୀ ଧରା ପଡ଼ିଛନ୍ତି ଏବଂ ସେଥିରେ ଆଉ ଜଣେ ଆସାମୀ ଖସିବାକୁ ସମ୍ଭବ ହେଇଛି। ସେ ଯେଉଁ ଆସାମୀମାନଙ୍କୁ ସଦର ଥାନା ପୋଲିସ ଧରିଛି, ସେମାନଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ଗୁଡ଼ାଏ କେସ୍ ଅଛି। ଛବି ପ୍ରଧାନ ନାଁରେ ୬ଟି କେସ୍ ଅଛି, ଯେଉଁଥିରେ କି ବମ୍ବିଂ କେସ୍ ମଧ୍ୟ ବିଗତ ଦିନରେ ସେ କରିଛି ଏବଂ ରାୟଟିଂ କେସ୍ ମଧ୍ୟ ଅଛି। ଭୁଆଁ ଆଲିଆସ ସନ୍ତୋଷ କୁମାର ଦାସ ନାଁରେ ବିଗତ ଦିନରେ ମଧ୍ୟ ଡକାୟତି ଯୋଜନା ଭଳି ସଙ୍ଗୀନ ଅପରାଧ ତା ନାଁରେ ଅଛି। ସୁକାନ୍ତ କୁମାର ମଲ୍ଲିକ ନାଁରେ ମଧ୍ୟ ଡକୈତି କରୁଥିବା 395ର କେସ୍, ଡକୈତି କରିବାର କେସ୍ ମଧ୍ୟ ରହିଛି। ଉମାକାନ୍ତ ଦାସ ବିରୁଦ୍ଧରେ ମଧ୍ୟ 399 ଏବଂ ଅନ୍ୟାନ୍ୟ ସଙ୍ଗୀନ ଦଫାରେ କେସ୍ ଅଛି। ସେହିପରି ଭାବରେ ଆମର ଚନ୍ଦନପୁର ଥାନା ପୋଲିସ ମଧ୍ୟ ଗୋଟେ ସଫଳତା ପାଇଛି। ସେମାନେ ଆମର ଜଗନ୍ନାଥ ସଡ଼କ ଯେଉଁ ସମୟରେ ଯେତେବେଳେ ଆପଣ ଯେହେତୁ ସେ ରାସ୍ତାଟା ଅନ୍ଧାର ରହେ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସେଟା ଟଚ୍ କରୁଛି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ସେଇ ଏରିଆରେ ଆମର ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯାଉଛି ଏବଂ ସେଥିରେ କେମିତି ଭାବରେ ଲୋକମାନେ ଖୋର୍ଦ୍ଧା, ପୁରୀ ବା ସେଇ ଯେଉଁ ରୋଡ଼ଟା ହେଇଛି ସେଫ୍ ଫିଲ୍ କରିବେ, ଯିବା ଆସିବା କରିବାକୁ କିଛି ଅସୁବିଧା ହେବନି, ଆମେ ସେଇ ଦୃଷ୍ଟି ସବୁବେଳେ ପାଇଁ ନଜର ରଖିଛୁ। ଏବଂ ସେହି ପରିପ୍ରେକ୍ଷୀରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ ଯେ କିଛି ସେମିତି ଲୋକମାନଙ୍କୁ, ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ଖୋର୍ଦ୍ଧା ଆଡ଼ୁ ସେପଟେ ଆସୁଛନ୍ତି, ସେଇ ରୋଡ଼ରେ ଅନ୍ଧାରର ସୁଯୋଗ ନେଇ ଆଣ୍ଟି ସୋସିଆଲ ମାନେ କଂଗ୍ରିଗେସନ୍ ହେଇଥିଲେ। ଟୁରିଷ୍ଟମାନଙ୍କ ଗାଡ଼ିକୁ ଆକ୍ରମଣ କରି ସେମାନଙ୍କଠୁ ଧନ ଏବଂ ସେମାନଙ୍କୁ ହାନି ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରୁଥିବେ, ସେଇ କରିଥିଲେ ୩ ଜଣ ଲୋକଙ୍କୁ ଆମେ ହାର୍ଡ଼େନ୍ ଆଣ୍ଟି ସୋସିଆଲକୁ ସେମାନେ ଆରେଷ୍ଟ କରିଛୁ।